ନୋବେଲ ପୁରସ୍କାର, ଯେଉଁ ମହାନ ବ୍ୟକ୍ତି ଏହାର ସୃଷ୍ଟିକର୍ତ୍ତା, ତାଙ୍କୁ ବହୁ ପୂର୍ବରୁ ଦୁନିଆ ଜାଣିଥିଲା ଜଣେ ମୃତ୍ୟୁର ସୌଦାଗର ଭାବେ। ଆଜ୍ଞା ହଁ, ଯିଏ ଆଜି ମାନବତା ଓ ଶାନ୍ତିର ପୁରସ୍କାର ପାଇଁ ବେଶ ପରିଚିତ, ତାଙ୍କରି ଆବିଷ୍କାରରେ ଦିନେ ଅନେକ ମଣିଷଙ୍କ ମୃତ୍ୟୁ ହୋଇଥିଲା। ସେ ହେଲେ ଆଲଫ୍ରେଡ୍ ବର୍ନହାର୍ଡ ନୋବେଲ। ତାଙ୍କର ଆବିଷ୍କୃତ ବସ୍ତୁଟିର ବ୍ୟବହାର ହେଲା ବିଭିନ୍ନ ଯୁଦ୍ଧ, ବିଭୀଷିକା, ନରସଂହାରରେ। ଏହି ଆବିଷ୍କାରର କିନ୍ତୁ ଦୁରୁପଯୋଗ କରିଥିଲେ ଅନେକ ଦେଶ। ଆଉ ଏହି ଦୁରୁପଯୋଗ ହିଁ ଥିଲା ତାଙ୍କ ମୃତ୍ୟୁର କାରଣ। ତାଙ୍କ ଆବିଷ୍କାର ହିଁ ମୃତ୍ୟୁର ସୌଦାଗର ଭାବେ ତାଙ୍କୁ ପରିଚିତ କରାଇଥିଲା। ଆଲଫ୍ରେଡ୍ ନୋବେଲ 21 ଅକ୍ଟୋବର 1833ରେ ସ୍ୱିଡେନର ଷ୍ଟକହୋମରେ ଜନ୍ମଲାଭ କରିଥିଲେ। ସେ ପରିଚିତ ଥିଲେ ଜଣେ ବୈଜ୍ଞାନିକ, ଆବିଷ୍କାରକ, ରସାୟନବିତ୍ ତଥା ସୁପ୍ରସିଦ୍ଧ ଲେଖକ ଭାବେ। ତାଙ୍କର ସବୁଠୁ ବଡ଼ ଓ ମହତ ଆବିଷ୍କାର ହେଉଛି ଡାଇନାମାଇଟ୍, ଯାହାଦ୍ୱାରା ସୁଡ଼ଙ୍ଗ ଓ ଖଣିରେ କାମ କରିବା ସହଜ ହୋଇଯାଉଥିଲା। କିନ୍ତୁ ପରେ ଯେତେବେଳେ ଏହି ବିସ୍ଫୋରକ ଯୁଦ୍ଧରେ ହତିଆର ତିଆରି ପାଇଁ ବ୍ୟବହାର ହେଲା, ସେବେ ନୋବେଲ ଅତ୍ୟନ୍ତ ଦୁଃଖିତ ହେଲେ। ତାଙ୍କ ମନ ଭାଙ୍ଗିଗଲା। ସେ ଦେଖିଲେ ତାଙ୍କ ଆବିଷ୍କାର ମଣିଷକୁ ବଞ୍ଚାଇବା ପାଇଁ ନୁହେଁ, ମାରିବା ପାଇଁ ବ୍ୟବହାର କରାଯାଉଛି। 1888 ମସିହା, ଆଲଫ୍ରେଡଙ୍କ ଭାଇ ଲୁଡଭିଗରଙ୍କ ମୃତ୍ୟୁ ହେଲା। କିନ୍ତୁ ଫ୍ରାନ୍ସର ଗୋଟିଏ ପତ୍ରିକା ଭୁଲରେ ଆଲଫ୍ରେଡ୍ ନୋବେଲଙ୍କ ମୃତ୍ୟୁ ଖବର ଛାପିଦେଲା ଏବଂ ଶୀର୍ଷକ ଦେଲା, "The Merchant of Death is Dead." ସେହି ଶୀର୍ଷକ ନୋବେଲଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଲା। ଆଲଫ୍ରେଡ୍ ନୋବେଲ ଅତି ମର୍ମାହତ ହୋଇପଡ଼ିଲେ ଓ ଚିନ୍ତା କଲେ ଯେ ମୋ ନାମ ଯଦି ଇତିହାସରେ ରହିବ, ତେବେ ମୃତ୍ୟୁ ପାଇଁ ନୁହେଁ, ମାନବ କଲ୍ୟାଣ ପାଇଁ ରହୁ। ତାପରେ ସେ ନିଜ ସଞ୍ଚୟର ଅଧିକାଂଶ ଅର୍ଥ ଦାନ କରି ଏକ ଟ୍ରଷ୍ଟ ଗଠନ କଲେ ଏବଂ ତାଙ୍କ ଇଚ୍ଛାପତ୍ରରେ ଲେଖିଦେଲେ, ପ୍ରତିବର୍ଷ ଯେଉଁମାନେ ମାନବତା, ଶାନ୍ତି, ଜ୍ଞାନ ଓ ସାହିତ୍ୟରେ ଉତ୍କୃଷ୍ଟ ସେବା କରିବେ, ସେମାନଙ୍କୁ ଏହି ଟ୍ରଷ୍ଟ ଦ୍ୱାରା ନୋବେଲ ପୁରସ୍କାରରେ ପୁରସ୍କୃତ କରାଯିବ। ସେହି ଭାବନାରୁ 1895 ମସିହାରେ ଆରମ୍ଭ ହେଲା ନୋବେଲ ପୁରସ୍କାର। ତାଙ୍କ ମୃତ୍ୟୁ ପରେ 1901 ମସିହାରେ ପ୍ରଥମ ନୋବେଲ ପୁରସ୍କାର ପ୍ରଦାନ କରାଗଲା। ଭୌତିକ ବିଜ୍ଞାନ, ରସାୟନ, ଔଷଧ ବିଜ୍ଞାନ, ସାହିତ୍ୟ, ଶାନ୍ତି ଓ ଅର୍ଥନୀତି ବିଭାଗରେ ପ୍ରତିବର୍ଷ ଦିଆଯାଏ ଏହି ପୁରସ୍କାର। ଆଲଫ୍ରେଡ୍ ନୋବେଲ ଆମକୁ ଶିଖାଇ ଦେଇଗଲେ, ମଣିଷ ନିଜ ଭୁଲକୁ ମାନି ମାନବତା ପାଇଁ ନୂତନ ଦିଗ ଦେଇପାରେ। ଆଲଫ୍ରେଡ୍ ନିଜ ଆବିଷ୍କାର ଧ୍ୱଂସକାରୀ ଛବିକୁ ଶାନ୍ତି ଓ ସେବାର ପ୍ରତୀକରେ ପରିଣତ କଲେ। ଆଲଫ୍ରେଡ୍ ନୋବେଲ କେବଳ ଏକ ନାମ ନୁହେଁ, ସେ ହେଲେ ମାନବତାର ଚିରଞ୍ଜୀବୀ ପ୍ରେରଣା। ବିଶ୍ୱ ଇତିହାସରେ ଯେତିକି ବି ବୈଜ୍ଞାନିକ ତାଙ୍କ ଆବିଷ୍କାର ଦ୍ୱାରା ମାନବ ଜାତିକୁ ସେବା କରିଛନ୍ତି, ସେମାନଙ୍କ ମଧ୍ୟରୁ ଆଲଫ୍ରେଡ୍ ବର୍ନହାର୍ଡ ନୋବେଲ ଏକ ଅମର ନାମ। Bureau report, Argus digital.